ଦର୍ଶକ ବନ୍ଧୁ, ନବୀନ ସରକାର ମାକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏଠି ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ଆସୁଥିବା ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏଠି ମାମାନେ ଅଭିଯୋଗ ଧରି ଛିଡ଼ା ହେଉଛନ୍ତି, ହେଲେ ବାବୁ ଗପୁଛନ୍ତି ଫୋନ୍ରେ। ବାବୁ ହେଉଛନ୍ତି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ନା ସତ୍ୟାର୍ଥ ପରିଡ଼ା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ମହିଳାମାନେ ଅଭିଯୋଗ ଧରି ଛିଡ଼ା ହୋଇଛନ୍ତି, ହେଲେ ବାବୁ ଜଣକ ସେମାନଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ଫୋନ୍ରେ ଗପୁଛନ୍ତି। ମହିଳାମାନଙ୍କୁ ମଧ୍ୟ ବସିବାକୁ ଚେୟାର ମିଳୁନାହିଁ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବାଲିକୁଦା ବ୍ଲକ ଅଧୀନରେ ଥିବା ସଂଗ୍ରାମପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ସରକାର ବ୍ୟାପକ ଅର୍ଥ ଯୋଗାଇ ଦେଉଥିବା ବେଳେ ସେଥିରୁ ଲକ୍ଷାଧିକ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏ ବିଷୟରେ ଅଭିଯୋଗ ପାଇଁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର, ପ୍ରକଳ୍ପ ନିର୍ଦ୍ଦେଶ ଯାଇଥିଲେ ମଧ୍ୟ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ଯଦି ଏଭଳି ନୀରବତା ଅବଲମ୍ବନ କରନ୍ତି, ତାହେଲେ ସରକାରଙ୍କର ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ଯେଉଁ ଚିନ୍ତାଧାରା ନେଇଛନ୍ତି ତାହା ସଫଳତା ହାସଲ କରିବ ନା ସରକାରଙ୍କୁ ବଦନାମ କରିବ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର 6/6ରେ ପିଡ଼ି ଯାଇଥିଲେ, କହିଲେ ଆମେ 13/6ରେ ଯାଇକିରି ସଂଗ୍ରାମପୁର ପଞ୍ଚାୟତ ଜ୍ୟୋତି ମହାସଂଘରେ ଫେର ବୈଠକ କରିବୁ। 7 ଦିନ ଟାଇମ୍ ନେଲେ। 7 ଦିନ ଭିତରେ ବି ସେ ଯାଇ ପହଞ୍ଚିଲେନି। ଏକା ପିଡି ଯାଇନଥିଲେ, ତାଙ୍କ ସାଙ୍ଗରେ ଡିପିଏମ୍ ଯାଇଥିଲେ, ବିପିଏମ୍ ଯାଇଥିଲେ, ତାଙ୍କ ସହିତ ମଧ୍ୟ କେତେ ଜଣ ବ୍ଲକ ଷ୍ଟାଫ୍ ଯାଇଥିଲେ। ଏସବୁ ବାବଦରେ ଜାଣିଲା ପରେ କଲେକ୍ଟରଙ୍କୁ ମୁଁ ଅଭିଯୋଗ କରିଥିଲି। ମୁଁ ଅଭିଯୋଗ କଲା ପରେ ଯାଇଥିଲେ, କୌଣସି କଥା ଆଜି ଯାଇ ଶୁଣାଗଲା।
ଆପଣ ପ୍ରଥମେ ଟିକେ ପରିଚୟଟା ଦେଉନାହାନ୍ତି।
ମୋ ପରିଚୟ ହେଲା, ମୋ ନାଁ ହେଲା ରୀନା ଓଝା। ସଂଗ୍ରାମପୁର ପଞ୍ଚାୟତ ଜ୍ୟୋତି ମହାସଂଘରେ ମୁଁ ଆଗରୁ ପୂର୍ବରୁ ସଭାନେତ୍ରୀ ଭାବରେ କାର୍ଯ୍ୟ କରୁଥିଲି। କିନ୍ତୁ ମୋର 2012ରୁ 2014 ପର୍ଯ୍ୟନ୍ତ ମୋର ସଂଗ୍ରାମପୁରର 1000 ମାଆଙ୍କୁ ନେଇ ମୁଁ ସେତେବେଳେ ଯେଉଁ ମହାସଂଘ ଗଠନ ହୋଇଥିଲା, ମୁଁ ସେତେବେଳେ କାର୍ଯ୍ୟ କରୁଥିଲି। କିନ୍ତୁ ସେ ପର୍ଯ୍ୟନ୍ତ ଖାତାପତ୍ର ସବୁ ଅପଡେଟ୍ ଅଛି। କିନ୍ତୁ ମୋତେ ବେଆଇନ ଭାବରେ ମୁଁ ହିସାବପତ୍ର ମାଗିବାରୁ ମୋତେ ମଝିରେ ଥରେ ଝାମେଲା ହେବାରୁ ମୁଁ ସେଥିରୁ ବାହାରି ଆସିଥିଲି। ଆସିଲା ପରେ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ପ୍ରଥମେ ବାଲିକୁଦା ବ୍ଲକରେ ବିଡିଓଙ୍କ ପାଖରେ ଆଉ ବିପିଏମ୍ଙ୍କ ପାଖରେ, ସେତେବେଳେ ବିପିଏମ୍ ଥିଲେ ରୁଦ୍ର ପ୍ରକାଶ ନନ୍ଦ, ତାଙ୍କ ପାଖରେ ଅଭିଯୋଗ ହୋଇଥିଲା, ମଧ୍ୟ ଚେୟାରମ୍ୟାନଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ମୁଁ ମଧ୍ୟ ମୋର ଠିକରେ ପଇସା ସୁଝିଛି ବୋଲି ମୁଁ ତାଙ୍କୁ ଆଣି ପ୍ରମାଣ ଯୋଗାଇଥିଲି। ପ୍ରମାଣ ଯୋଗାଇଲା ପରେ ଆଜି ପର୍ଯ୍ୟନ୍ତ ତାର କୌଣସି ବିଚାର ନ ହୋଇ ସେ କଥାକୁ ନେଇ ମୁଁ କ'ଣ କଲି ନା ଆମର କାନାଡ଼ା ବ୍ୟାଙ୍କ ଡେଙ୍ଗାପୋଲ ର ଗୋଟେ ଷ୍ଟେଟମେଣ୍ଟ ବାହାର କରିଥିଲି। ଷ୍ଟେଟମେଣ୍ଟରେ ମୁଁ ଦେଖିବାକୁ ପାଇଲି ବହୁତ ପଇସା ସେଥିରେ ଦୁର୍ନୀତି ହେଇଛି। ଦୁର୍ନୀତି ବାବଦରେ ମୁଁ ଆଲୋଚନା ମଧ୍ୟ ବ୍ଲକରେ ପାଖାପାଖି 30ରୁ 35 ଲକ୍ଷ ପାଖାପାଖି ଟଙ୍କା ଦୁର୍ନୀତି ହେଇଛି।
କେତେ ପଇସା ଦୁର୍ନୀତି ହେଇଛି?
ଆଉ ଆମର ଯେଉଁ ପିଜି ଗ୍ରୁପର ଯେତେ ଚାଷ ସାମଗ୍ରୀ ଯନ୍ତ୍ରପାତି ଆଇଛି, ତାକୁ ମଧ୍ୟ 5 ବର୍ଷ ହେଲା ଭଡ଼ା ଲଗେଇ ରୋଜଗାର କରୁଛନ୍ତି, ତାକୁ ଖାଉଛନ୍ତି। ବିଭିନ୍ନ ବାବଦରେ ଆମର କୋଭିଡ଼ ବାବଦରେ ଯେତେ ଟଙ୍କା ଆଇଛି ତାକୁ ବି ଖାଉଛନ୍ତି। 20 ଟଙ୍କା ମନ୍ଥଲି ମାସିକ ଟଙ୍କା ବି ତାକୁ ଡିପୋଜିଟ୍ କରୁନାହାନ୍ତି, ତାକୁ ମଧ୍ୟ ଖାଉଛନ୍ତି। ଆମ ମହାସଂଘରେ 2012 ମସିହାରୁ 2015 ପର୍ଯ୍ୟନ୍ତ 25 ଲକ୍ଷ ଟଙ୍କା ଆସିଥିଲା ସରକାରଙ୍କର ଅନୁଦାନ। ତାର ଯେତେ ସୁଧ ମନ ଇଚ୍ଛା ଆଦାୟ କରୁଛନ୍ତି, ମହିଳାମାନଙ୍କ ପାଖରୁ ବେଆଇନ ଭାବରେ ସିଗ୍ନେଚର କରୁଛନ୍ତି ଆଉ ରେଜୁଲେସନ ପାସ୍ କରୁନାହାନ୍ତି। ବିନା ବେଆଇନ ଭାବରେ ସେ ପଇସା ଗୁଡ଼ାକ ଡିପୋଜିଟ୍ ନ କରି ଖାଉଛନ୍ତି। ଆଉ ମହାସଂଘର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ମହାସଂଘ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ଚେକ୍ ପ୍ରତି ମୁହୂର୍ତ୍ତରେ ବୁନ୍ଦା ଚେକ୍ରେ ପଇସା ଉଠାଉଛନ୍ତି। ବିଭିନ୍ନ କଥା କଲେକ୍ଟର
ଏକଥା ଆପଣ ଏମବିକେକୁ ଜଣେଇଛନ୍ତି?
ଏମବିକୁ ଜଣେଇ, ଏମବିକୁ ଅଭିଯୋଗ କରି, ବାରମ୍ବାର ବ୍ଲକରେ ଅଭିଯୋଗ ହୋଇ ବ୍ଲକ ଷ୍ଟାଫ ତାଙ୍କୁ ଦୋଷୀ ବୋଲି ଧରିଲା ପରେ ଡିପିଏମ୍ ମ୍ୟାଡ଼ାମ ଆମ ମହାସଂଘର ଖାତାପତ୍ର ମଧ୍ୟ ଗୋଟାଏ ଦିନ ସିଜ୍ କରିକି ନେଇଥିଲେ। ସବୁ ତ୍ରୁଟି ଜାଣିଲା ପରେ ବି ଏମବିକେ ଏବେ ଖୋଲା ମେଲାରେ ବୁଲୁଛି। କାହା ସାହାଯ୍ୟରେ ବୁଲୁଛି, ତାକୁ କିଏ ସହଯୋଗ କରୁଛି, ସାହାଯ୍ୟ କରୁଛି, ଆମେ ଚାହୁଁଛୁ ସେ ପ୍ରକୃତ ଏ ଦୋଷୀକି କାହିଁକି ଧରାଯାଉନି।
ଆଜି ଯେଉଁ ଗୁଡ଼ିଏ ମହିଳା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ଯେଉଁ ମହିଳା ଆସିଛନ୍ତି, ଏମବିକେ ଏବେ 15/7ରେ ଗୋଟେ ବୈଠକ କରିଥିଲେ। 15/7ରେ ଆମର ପଞ୍ଚାୟତର 6ଟି ମଞ୍ଚର ମହିଳାମାନେ ତାଙ୍କୁ ଭେଟିଥିଲେ। ଭେଟିଲା ପରେ ହିସାବ ମାଗିବାରୁ ସିଏ ତାଙ୍କୁ କହିଲେ, ତମେ ଯାଅ, ମୋର କେହି କିଛି କରିପାରିବେନି, ଅଫିସ ମୋ ହାତରେ ଅଛି, କଲେକ୍ଟର ମୋର କ'ଣ କରିବେ, ପିଡିକି ତମେ ଅଭିଯୋଗ କରିଥିଲେ ସିଏ କ'ଣ କରିବେ, ମୋର କେହି କିଛି କରିପାରିବେନି, ମୋତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାକିରି ଦେଇଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି ମୁଁ ଯାହା ଚାହିଁବି ସେଇଆ ହିଁ ହେବ, ମୋ ଅଣ୍ଡରରେ ପଞ୍ଚାୟତ ଚାଲିବ।
ଏ କଥା ଏମ୍ବିକେ କହିଛନ୍ତି। ତାଙ୍କ ସହିତ ମଧ୍ୟ କେତେ ଜଣ ସିଆର୍ପି ଆଉ କେତେ ଜଣ ଇସି ମେମ୍ବର, ଏମାନଙ୍କୁ ମଧ୍ୟ ଏମ୍ବିକେ ହାତରେ ରଖି ତାଙ୍କୁ ଲାଞ୍ଚ ଦେଇ ପଇସା ଦେଇକି ରଖିକିରି ଏସବୁ କରୁଛି।
ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, STV news Odisha.